ଆଜ୍ଞା, ସେ ଫଳ ତ ତମକୁ ମିଳିଛି।
ଏଇ।
ମତେ ଏ କେଉଁଠି, କେବେ?
ଫଳ ଖାଇଯାଏ ହଳ ନାହିଁ ଯାଇ।
ଆପଣଙ୍କର ପଣି ଗୋସାଇଁ ବାପାଙ୍କୁ ମିଳିଛି।
ନା ନା।
ମିଳିଛି।
ଆପଣଙ୍କର ଗୋସାଇଁ ବାପାଙ୍କୁ ମିଳିଛି।
ମିଳିଛି।
ଆପଣଙ୍କର ବାପାଙ୍କୁ ମିଳିଛି।
ନା।
ମିଳିଛି।
ଅରେ ବାୟା, ଆପଣଙ୍କର ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ମିଳିଛି।
ଓ। ମିଳିଛି।
କୋଉଠି, କେବେ, କେତେବେଳେ, କେମିତି?
ଜାଣୁନି କିଛି।
ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ?
ବିଛୁଆତି ପାଇଲୁଙ୍କ।
ଏ କୋଟି ନଟା ଛୋଟା।
ମୋର କିଛି ମନେ ପଡୁନି।
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
ଆ ବଡ଼ ନନାର।
ଏ ତୁ କୋଉଠି ଥିଲୁ? କୋଉଠି ଥିଲୁ ବେ ତୁ?
ମୁଁ ବାଟରେ ଶୋଇକିରି ଅନଉଥିଲି।
କୁକୁର କାହାର ଚପଲ ନେଇଥିଲା ଜାଣିନାହାନ୍ତି?
ନା।
ଆ ବଡ ନନାର।
ବସନ୍ତୁ କହିବି। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଯାଇଥିଲ ପଞ୍ଚାଳ ଦେଶକୁ ଫଳ ଖାଇବା ପାଇଁ।
ଯାଇଥିଲ। ଫଳ ଖାଇବା ପାଇଁ।
ଆସିବ ଟିକେ ଲାଖ ବିନ୍ଧା କାଇଁ ପାଣ୍ଡିଆ ସମୟ ହେଲାଣି, ମହାପ୍ରଭୁ ଡାକିବା। ଭାଇ, ତୁ ଟିକେ ଡାକେ। ଠିକ ହାତୀ ପିଲା ପରେ ବାଜା ପକା।
କଣ ଏମିତି?
କଣ ମୋ ପିଲା ମହାମାଇ ବ୍ରତ କରୁଛି, ସାଇବାବା ବ୍ରତ କରୁଛନ୍ତି।
ହଁ।
ପିଞ୍ଚୁମୁଣ୍ଡାଟା ବଜେଇଲେ ମୋ ଦେହକୁ ଆଇବ ମହାପୁରୁ ବୋଲି ବଜଉଛି। ଆଉ
ଏମିତି ଆଇବ କିଆ?
ଆଉ କେମିତି?
ଏମିତି ଆଇବନି।
ହଁ।
ମାଙ୍କ ପାଖକୁ ଯିବ।
ହଁ।
ଗମ୍ଭୀରା କବାଟଟା ଖୋଲିବ, କନାଟା ଟେକି ମୁଣ୍ଡଟା ମାରି ଦେଖିବ।
ହଁ।
ସେ ଭିତରେ ମା ଅଛି ନା ନାହିଁ।
ଅଛି ନା ନାହିଁ?
ହଁ, ମା ଯଦି ବୁଲିବାକୁ ଯାଇଥିବ ଡାକିବା ଦରକାର ନାହିଁ। ଯଦ୍ୟପି ଅଛି ତ ମା ମୋ ଦେହକୁ ଆ ବେଲେ ମତେ ଆୟା ବେଲେ ଓ କରି ନାଉ ହରେ ହରେ ବେଲେ କେତେ ଲୋକ ଅଛି, କିଏ ଓ କରିବ?
ଓହୋ ହୋ, ମା ମୋ ଦେହକୁ ଆ।
ଓ ବନ୍ଧ ହେଇକି ଥା।
ମୂର୍ଖ। ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଭିଜ୍ଞ ଜନେ
ମନ କର୍ଣ୍ଣ ଦେଇ,
ଲାଖ ବିନ୍ଧା କଥା ଏବେ କହିବା
ବୁଝାଇ।
ଦୁର୍ଯ୍ୟୋଧନ ତୁମକୁ ଏ
ମାରିବାର ପାଇଁ, ମାରିବାର ପାଇଁ,
କୁରୁ ରାଜା ତୁମକୁ ଏ ଚୌସଣ ପତେ ଗୃହ ତୋଳାଇ, କପଟରେ ତୁମକୁ ଏ ସେ ହୁଡ଼ାକି ନେଇ ଚତୁର୍ଗୃହ ମଧ୍ୟେ ତୁମକୁ
ସେ
ରଖାଇ,
ଘରେ
ଅଗ୍ନି ଲଗାଇଣ,
ସେଠାରୁ ବାହାର ହୋଇ
ଗଲ 16 ଜଣ,
ନାବରେ ବସି ସରଜୁ
ନଦୀ ପାର
ହେଲା,
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ
ବଧିଲ,
ତହୁଁ ଯାଇ ହିଡ଼ିମିକି ବନେ ପ୍ରବେଶିଲ, ହିଡ଼ିମିକି ରାକ୍ଷସକୁ ସେ ସ୍ଥାନ
ବଧିଲ,
ହିଡ଼ିମିକି ବିବାହିଲେ ବୀର
ଭୀମସେନ,
ଘଟୋତ୍କଚ ପୁତ୍ର ତାହୁଁ
ହୋଇଲା ଜନମ,
ଗୋପନେ ଚଳିଲ
ନ ଜାଣିଲେ
ଜାଣିଲେ କେହି,
ରାମେଶ୍ୱର ତୀର୍ଥରେ ପ୍ରବେଶ
ହେଲ ଯାଇ,
ସେଦିନ ଦ୍ରୋପଦ ରାଜା
ଲାଖଟିଏ
କଲେ,
ବ୍ୟାସ ମହର୍ଷି ଆସୁ ତୁମକୁ
କହିଲେ,
ତାଙ୍କ ବାକ୍ୟ ଶୁଣି
ପାଞ୍ଚ ଭାଇ ଗଲ,
ଯାଉ ଯାଉ
ଅଙ୍ଗାର ପଲଙ୍ଗ ବଧିଲ,
କୁମ୍ଭାର ଶାଳେ ଯାଇ
ବାନ୍ଧିଲ ବାସ,
ସ୍ଥାନରୁ ଚଳି ଗଲ
ଲାଖ
ବାସ
ଦ୍ରୋପଦ ରାଜା କହିଲେ ସଭାକୁ
ଚାହିନ,
ପିନ୍ଧିବ ଲାଖ ମୋର
କନ୍ୟା ଦେବୀ
ଜାଣ,
ଚଣ୍ଡାଳ ଠାରୁ ବ୍ରାହ୍ମଣ
ପରିଚନ୍ତେ,
ପିନ୍ଧିବ ଲାଖ ମୋର
ଝିଅ ଦେବୀ ହସ୍ତେ।
ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ,
ତା ଶୁଣି ଲାଖ ପିନ୍ଧିବାକୁ
ତୁମେ ଗଲ,
ସାତ ତାଳ ଉଚ୍ଚ ଲାଖ
ଉପରେ ତାମିନ,
ମାଛ ତଳେ ରାଧା ଚକ୍ର
ବୁଲେ ଘନ ଘନ,
କତୁରୀ ପ୍ରମାଣ ପଟା
ଥିଲା
ସାର,
ଧନୁ ଧରି ଛିଡା ହେଲ
ତାର ଉପର,
ପରକୁ।
ତଳେ ଦେଲ ଦୃଷ୍ଟି।
ଦେଖିଲ ମାଛର ବାମା ଚକ୍ଷୁ
ଗଲା ଫୁଟି।
ବାମ ରନ୍ଧ୍ରେ ବାଜେ
ଡାହାଣେ
ତୁମେ ଯାଇ ଆଣିଲ ହେ ଦ୍ରୌପଦ
ନାରୀ।
ଭାରଶାଳେ
ପ୍ରବେଶ ହେଲ।
ଫଳଟି ଆଣିଛି ବୋଲି
ମାତାଙ୍କୁ
କହିଲ।
ମାତା ଦେଲେ।
ପାଞ୍ଚ ଭାଇ
ବାଟି ଖାଅ।
ସେଇ ଫଳ ଆଣିଛନ୍ତି ହେ ଇନ୍ଦ୍ର ତନୟ।
ଏବେ ସେଇ ଫଳ
ହେ ପଣ୍ଡୁ ପୁଅ, ଏବେ ସେଇ ଫଳ ତୁମେ ନିଅ।
ମହାପୁରୁ ଆଇଲେ ଏମିତି ଧରି ପକା ଧରି ପକା ହଉଛି କି?
ଆଉ
କେମିତି ମଜା ବିଷୟ ଭାଇଆ। ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ ଦେଇଥିଲେ।
ଦେଇଥିଲେ।
ଚାରି ଉଣା ଲକ୍ଷେ ରାଜା।
ଲକ୍ଷେ ରାଜା।
ଚାରି ଉଣା ଲକ୍ଷେ ରାଜା।
ଆଚ୍ଛା।
ଆଉ ଚାରିଟା ରାଜା ଆସିପାରିଲେନି, କାହିଁକି ନା ତାଙ୍କେ ଅଲଗା କାମରେ ପଳେଇଥିଲେ।
ତାସ ଭିତରେ ପଡିଯାଇଥିଲେ।
କଣ କଣ?
କାଳିଆ ରଜା।
ହଁ।
ଚୁଡ଼ିଆ ରଜା।
ହଁ, ସେ ରଜା ଆଉ ଠିକି ରଜା, ନାଲିଆ ରଜା।
ମୂର୍ଖ ପିଲା, ଓଟାକୁ କୋ ବିନ୍ଧାଣି ଗଢିଛି।
ଗୁରୁ ନେବା ପଇଡା।
ଆଁ? ସେ ଚାରି ଜଣ ରାଜା କିଏ କିଏ ଶୁଣେ। ସ୍ୱର୍ଗର ଇନ୍ଦ୍ର।
ସ୍ୱର୍ଗରେ ଇନ୍ଦ୍ର।
ସେ ଜଣେ ପ୍ରଧାନମନ୍ତ୍ରୀ। ଏକ ଏ ପୃଥିବୀକି ଯିଏ ଧରିଛନ୍ତି ବାସୁକି।
ଏକ। ଦୁଇ।
ସେ ଯଦି ଆସିବେ ପୃଥିବୀ ରସାତଳ ହେଇଯିବ, ପୃଥିବୀ ଧରିବ କିଏ?
କିଏ?
ଦୁଇ, ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ। ତିନି, ଦ୍ୱାରକ ରାଜା ଶ୍ରୀକୃଷ୍ଣ।
ତିନି। ଶ୍ରୀକୃଷ୍ଣ।
ଏ ଚାରି ଜଣଙ୍କୁ ଛାଡି ପ୍ରତ୍ୟେକ ରାଜା ମାନେ ଆସିଥିଲେ। କହିଲେ ଯେ ଲାଖ ବିନ୍ଧିବ ମୋର ଝିଅ ଦ୍ରୌପଦୀ କି ସେ ବିବାହ କରିବ। ସମସ୍ତେ ଲାଖ ବିନ୍ଧିବା ପାଇଁ ଆସିଲେ।
ଆଚ୍ଛା।
କିଏ ବାହୁବଳ ଦେଖେଇ ଆସିଲା, କିଏ ନିଶ ମୋଡିକିରି ଆସିଲା, କିଏ ଛାତି ଫୁଲେଇକିରି ଆଇଲା।
ଆସିଲା। କିଏ ଗାଣ୍ଡି ଚଲେଇକିରି ଆଇଲା।
କଣ ହେଲା ରେ? କଣ ଯା ବ ଧୀରି ମୂର୍ଖ ପିଲା।
ମାଣ୍ଡ ହେଇଗଲାଣି।
ତମେ ଯୁଆଡେ ପଡିଲା କଣ ହେ ମାରୁଛ? ବାଇଆଟାକୁ ହାତ ପୋଛା ମାଟି କରୁଛ।
ଆଉ କଣ, ଯାହା ପଡିଲା ତାହା କହିବ, ମୁଁ ଧୀରେ ଶୁଣିବି।
ଶୁଣେ ରେ ଭାଇଆ।
କି ସେ କି ନ ଦେଖୁନୁ।
ହେ, ସେ ମାଡ଼ ଖାଇଲେ ତମେ ମାନେ କାହିଁକି ହସୁଛ? ଶୁଣେ ହେଲେ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
କରିବ।
କେହି ପିନ୍ଧି ପାରିଲେନି, ସମସ୍ତେ ପରାସ୍ତ ହେଇଗଲେ।
କିଏ ରାମ୍ପି ପାରିଲେନି।
ଦ୍ରୌପଦୀ ରାଜା କହିଲେ ପୃଥିବୀରେ କିଏ ବୀର ନାହିଁ?
କିଏ ନାହିଁ?
ହଉ, ଯଦି ରାଜା ମାନେ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀ କି ସେ ବିବାହ କରିବ।
ସିଏ କରିବ।
କାଉରଡିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ସେଇଠି ବ୍ରାହ୍ମଣ ବେଶରେ ବସିଥିଲେ।
ବଇଛନ୍ତି।
ଏ ଚୋର ନୁହେଁ ଭାଇ।
ଆଉ କଣ?
ଗୁପ୍ତ ବନବାସ, ଛଦ୍ମବେଶ।
ଚୋର ଆଉ କଣ, ସେଇଟା କଣ?
କଥା।